Welcome friends, ଆଜିର ଭିଡ଼ିଓରେ ଆମେ ଭାରତର ଜାତୀୟ ସଂକେତ ବା ସିମ୍ବଲ ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା ଏବଂ ତାକୁ ରିଲେଟ୍ କରିକି ବି ଯେଉଁ ସବୁ କ୍ୱେଶ୍ଚିନ୍ ବନିପାରିବ, ସେଗୁଡ଼ିକୁ ବି ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was designed our national flag? ତାହେଲେ ଆମ ଭାରତର ଜାତୀୟ ପତାକାକୁ କିଏ ଡିଜାଇନ୍ କରିଥିଲେ ନା ପିଙ୍ଗାଲି ଭେଙ୍କୟା। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ପଚାରିଛି। ପିଙ୍ଗାଲି ଭେଙ୍କୟା ନାମକ ଜଣେ ବ୍ୟକ୍ତି ଦ୍ୱାରା ଭାରତର ଜାତୀୟ ପତାକାଟା ଡିଜାଇନ୍ କରାଯାଇଛି। ତାହେଲେ ସେ ଯେଉଁ ଭାରତ ଜାତୀୟ ପତାକାଟାକୁ 22 ଜୁଲାଇ 1947 ମସିହାରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ସ୍ୱୀକୃତି ପ୍ରଦାନ ଦିଆଯାଇଥିଲା ବା ମାନ୍ୟତା ଦିଆଯାଇଥିଲା। Next, when national emblem of India adopted? ତାହେଲେ କେବେ ଭାରତର ଜାତୀୟ ପ୍ରତୀକକୁ ଗ୍ରହଣ କରାଯାଇଥିଲା ବା ସ୍ୱୀକୃତି ଦିଆଯାଇଥିଲା ନା 26 ଜାନୁଆରୀ 1950 ମସିହାରେ ଭାରତର ନ୍ୟାସନାଲ୍ ଏମ୍ବେଲକୁ ସ୍ୱୀକୃତି ଦିଆଯାଇଥିଲା। ତାହେଲେ ଭାରତର ସେ ଯେଉଁ ନ୍ୟାସନାଲ୍ ଏମ୍ବେଲ କେଉଁଟା ନା Sarnath Lion Capital of Ashoka. Sarnath ଠାରେ ଅଶୋକ ଯେଉଁ ନିର୍ମାଣ କରିଥିଲେ ଲାୟନ୍ କ୍ୟାପିଟାଲ, ସେଇଟା ହେଲା ଭାରତର ନ୍ୟାସନାଲ୍ ଏମ୍ବେଲ। ବର୍ତ୍ତମାନ ସେ ଯେଉଁ ଲାୟନ୍ କ୍ୟାପିଟାଲକୁ ବାରାଣାସୀ ମ୍ୟୁଜିୟମରେ ରଖାଯାଇଛି। When national anthem of India publicly sung? ତାହେଲେ ଭାରତର ଜାତୀୟ ସଙ୍ଗୀତକୁ ପବ୍ଲିକରେ କେବେ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା ନା 27 ଡିସେମ୍ବର 1911 ମସିହାରେ ପ୍ରଥମ ଥର ପାଇଁ ଭାରତର ନ୍ୟାସନାଲ୍ ଆନ୍ଥେମ୍ ଯେଉଁଟା ଜନଗଣ ମନ, ୟାକୁ ଗାନ କରାଯାଇଥିଲା। ମନେ ରଖନ୍ତୁ, 27 ଡିସେମ୍ବର 1911ରେ। ତାହେଲେ ଏହାର କମ୍ପୋଜର ବା ଏହାର ଲେଖକ କିଏ ଥିଲେ ନା ଜନଗଣ ମନଟାକୁ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ସେହିପରି ଆଡପ୍ଟେଡ୍ ହିନ୍ଦୀ ଭର୍ସନ ଏବଂ ଏହାକୁ ହିନ୍ଦୀ ଭର୍ସନ ଦ୍ୱାରା ଆଡପ୍ଟ କରାଯାଇଥିଲା 24 ଜାନୁଆରୀ 1950 ମସିହାରେ। ହିନ୍ଦୀ ଭର୍ସନଟାକୁ ମଧ୍ୟ ସ୍ୱୀକୃତି ଦିଆଯାଇଥିଲା ଦେଶ ସ୍ୱାଧୀନ ହେବା ପରେ। Who has written national song India? ତାହେଲେ ଭାରତର ଜାତୀୟ ଗୀତ କିଏ ଲେଖିଛନ୍ତି? ମନେ ରଖିବେ, ଭାରତର ନ୍ୟାସନାଲ୍ ଆନ୍ଥେମ୍ ହେଲା ଜନଗଣ ମନ ଅଧିନାୟକ ସେଇଟା ଏବଂ ଭାରତର ନ୍ୟାସନାଲ୍ ସଙ୍ଗ ହେଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି, ଯେଉଁଟାକି ହେଲା ବନ୍ଦେ ମାତରମ୍। ମନେ ରଖନ୍ତୁ, ଭାରତର ଜାତୀୟ ସଙ୍ଗୀତ କୋଉଟା ନା ବନ୍ଦେ ମାତରମ୍, ଯେଉଁଟାକି 1870 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲେଖାଯାଇଛି ଏବଂ ଏଇଟା ଆଡପ୍ଟ କରାଯାଇଥିଲା 24 ଜାନୁଆରୀ 1950 ମସିହାରେ। ଏହାକୁ ମଧ୍ୟ ସ୍ୱୀକୃତି ଦିଆଯାଇଥିଲା। ଫାର୍ଷ୍ଟ ଟାଇମ୍ ଆଡପ୍ଟ, କିନ୍ତୁ ଦେଶ ସ୍ୱାଧୀନ ହେବା ପରେ ତ 24 ଜାନୁଆରୀ 1950 ମସିହାରେ ଭାରତର ଜାତୀୟ ସଙ୍ଗୀତ ଗୀତ ଯେଉଁଟା ରହିଲା ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମକୁ ସ୍ୱୀକୃତି ଦିଆଯାଇଥିଲା। କିନ୍ତୁ ଦେଶ ସ୍ୱାଧୀନ ହେବା ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା 1937 ମସିହାରେ ମଧ୍ୟ ଏହାକୁ ସ୍ୱୀକୃତି ଦିଆଯାଇଥିଲା। ଏଇଟା ମନେ ରଖି ଏକ୍ଜାମ୍ ପାଇଁ important. Who designed Indian rupee sign? ତାହେଲେ ଭାରତର ଯେଉଁ ମୁଦ୍ରାର ସିମ୍ବଲଟା ଆପଣମାନେ ଜାଣିଥିବେ, ଏଇଭଳି ଭାରତର ମୁଦ୍ରା ସିମ୍ବଲଟା। ତାହେଲେ ଏଇଟାକୁ କିଏ ଡିଜାଇନ୍ କରିଥିଲେ ନା ଉଦୟ କୁମାର ଧର୍ମାଲିଙ୍ଗମ। ମନେ ରଖନ୍ତୁ, ଉଦୟ କୁମାର ଧର୍ମାଲିଙ୍ଗମ, ଯିଏକି ତାମିଲନାଡ଼ୁର ଅଟନ୍ତି, ସେ କ'ଣ କରିଥିଲେ ନା ଭାରତର ରୁପିଟାକୁ ଡିଜାଇନ୍ କରିଥିଲେ, ରୁପିର ସିମ୍ବଲକୁ। What is national calendar of India? ତାହେଲେ ଭାରତର ଜାତୀୟ କ୍ୟାଲେଣ୍ଡର କ'ଣ ନା ସାକା ଏରା। ମନେ ରଖନ୍ତୁ, ସାକା ଏରା ଯେଉଁଟା ଭାରତର ଜାତୀୟ କ୍ୟାଲେଣ୍ଡର ମାନ୍ୟତା ମିଳିଛି। ଏବଂ ଏଇଟା ଫାଉଣ୍ଡେଡ଼ କାହା ଦ୍ୱାରା ହେଇଥିଲା ନା ଏଇଟା ଏକ୍ଜାମରେ ଆସିଛି, କନିଷ୍କ, ଯିଏକି ରାଜା କନିଷ୍କ 78 ଖ୍ରୀଷ୍ଟାବ୍ଦରେ ପ୍ରଥମେ ସାକା ଏରା କ୍ୟାଲେଣ୍ଡରକୁ ପ୍ରଚଳନ କରିଥିଲେ ଏବଂ ସେଇ କ୍ୟାଲେଣ୍ଡରକୁ ଏବେ ମଧ୍ୟ ଭାରତରେ ପ୍ରଚଳନ କରାଯାଉଛି। Who was head of calendar reform committee? ତାହେଲେ ଭାରତ ଦେଶ ସ୍ୱାଧୀନ ହେବା ପରେ ଗୋଟେ କ୍ୟାଲେଣ୍ଡର ରିଫର୍ମ କମିଟି ଗଠନ କରାଯାଇଥିଲା। ଏହାର ମୁଖ୍ୟ କିଏ ଥିଲେ ନା ମେଘନାଦ ଶାହ। ମନେ ମେଘନାଦ ଶାହ ଭାରତର କ୍ୟାଲେଣ୍ଡର ରିଫର୍ମ କମିଟିର ମୁଖ୍ୟ ଥିଲେ। ସେହିପରି Saka New Year observed in Bali? ତାହେଲେ ଇଣ୍ଡୋନେସିଆର ବାଲିଠାରେ ଯେଉଁ ସାକା କ୍ୟାଲେଣ୍ଡରର ଯେଉଁ ନ୍ୟୁ ଇୟର, ନୂଆ ବର୍ଷକୁ ଡେ ଅଫ୍ ସାଇଲେନ୍ସ ରୂପରେ ପାଳନ କରାଯାଏ। ମନେ ରଖିଥାନ୍ତୁ, ଇଣ୍ଡୋନେସିଆର ବାଲିଠାରେ ଡେ ଅଫ୍ ସାଇଲେନ୍ସ ପାଳନ କରାଯାଏ ସାକା କ୍ୟାଲେଣ୍ଡର ନୂଆ ବର୍ଷକୁ। Next, when Bengal tiger adopted as national animal of India? ତାହେଲେ କେବେ ବେଙ୍ଗଲ ଟାଇଗରକୁ ଭାରତର ଜାତୀୟ ପଶୁର ମାନ୍ୟତା ଦିଆଯାଇଥିଲା ନା ଇନ୍ ଏପ୍ରିଲ 1973। 1973 ମସିହା ଏପ୍ରିଲ ମାସରେ ବେଙ୍ଗଲ ଟାଇଗରକୁ ଭାରତର ଜାତୀୟ ପଶୁର ମାନ୍ୟତା ଦିଆଯାଇଥିଲା। ଏଇଟା ବି ମନେ ରଖିଥାନ୍ତୁ, ଏକ୍ଜାମ୍ ପାଇଁ important. Which river known as national river of India? ତାହେଲେ କେଉଁ ନଦୀକୁ ଭାରତର ଜାତୀୟ ନଦୀ କୁହାଯାଏ? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଗଙ୍ଗା ନଦୀ ହେଉଛି ଭାରତର ଜାତୀୟ ନଦୀ। ତାହେଲେ କେବେ ଡିକ୍ଲେୟାର କରାଯାଇଥିଲା ଗଙ୍ଗାକୁ ଭାରତ ଜାତୀୟ ନଦୀ ରୂପେ ନା ନଭେମ୍ବର 4 2008। 2008 ମସିହା ନଭେମ୍ବର 4ରେ ଗଙ୍ଗା ନଦୀକୁ ଭାରତର ଜାତୀୟ ନଦୀ ରୂପରେ ଘୋଷଣା କରାଯାଇଥିଲା, ମନେ ରଖନ୍ତୁ। ସେହିପରି ତାହେଲେ ଗଙ୍ଗା ନଦୀଟା କେଉଁଠୁ ଉତ୍ପତ୍ତି ହେଇଛି? ଭାଗୀରଥୀ ଏବଂ ଅଳକାନନ୍ଦା ଦୁଇଟା ନଦୀ ଦେବପ୍ରୟାଗ ଠାରେ ମିଶିଛନ୍ତି। ଭାଗୀରଥୀ, ଅଳକାନନ୍ଦା ଦୁଇଟା ନଦୀ ଦେବପ୍ରୟାଗ ଠାରେ ମିଶିଛନ୍ତି ଏବଂ ସେଇ ଦେବପ୍ରୟାଗ ଠାରୁ ଗଙ୍ଗା ନଦୀ ଧାରଣ କରି ପ୍ରବାହିତ ହୋଇଛନ୍ତି ଏବଂ ବଙ୍ଗୋପସାଗରରେ ପଡ଼ିଛନ୍ତି। What national heritage animal of India? ତାହେଲେ ଭାରତର ନ୍ୟାସନାଲ୍ ହେରିଟେଜ୍ ଆନିମଲ୍ କାହା ଘୋଷଣା କରାଯାଇଛି ନା ଇଣ୍ଡିଆନ୍ ଏଲିଫ୍ୟାଣ୍ଟ। ମନେ ରଖନ୍ତୁ, ହାତୀ ହେଉଛି ଭାରତର ନ୍ୟାସନାଲ୍ ହେରିଟେଜ୍ ଆନିମଲ୍। ତାହେଲେ ଆକୁ କେବେ ଡିକ୍ଲେୟାର କରାଯାଇଥିଲା ନା 2010 ମସିହା 22 ଅକ୍ଟୋବର ତାରିଖରେ ଘୋଷଣା କରାଯାଇଥିଲା ଭାରତ ସରକାରଙ୍କ ଦ୍ୱାରା ହାତୀକୁ ନ୍ୟାସନାଲ୍ ହେରିଟେଜ୍ ଆନିମଲ୍। ସେହିପରି Who was national aquatic animal of India? ଭାରତର ନ୍ୟାସନାଲ୍ ଆକ୍ୱେଟିକ୍ ଆନିମଲ୍ ରୂପେ କାହାକୁ ଘୋଷଣା କରାଯାଇଛି ନା ଗଙ୍ଗା ଡଲଫିନ୍। ମନେ ରଖନ୍ତୁ, ଗଙ୍ଗା ଡଲଫିନ୍କୁ ଭାରତର ନ୍ୟାସନାଲ୍ ଆକ୍ୱେଟିକ୍ ଆନିମଲ୍, ଜାତୀୟ ଜଳୀୟ ଜୀବ, ଜାତୀୟ ଜଳୀୟ ଜୀବ ରୂପରେ ଗଙ୍ଗା ଡଲଫିନ୍କୁ ଡିକ୍ଲେୟାର କରାଯାଇଥିଲା 2010 ମସିହାରେ। ଏଇଟା ମନେ ରଖନ୍ତୁ, ନ୍ୟାସନାଲ୍ ଆକ୍ୱେଟିକ୍ ଆନିମଲ୍ ଏବଂ ନ୍ୟାସନାଲ୍ ହେରିଟେଜ୍ ଆନିମଲ୍ ଦୁଇଟାଙ୍କ 2010 ମସିହାରେ ଡିକ୍ଲେୟାର କରାଯାଇଥିଲା। First Indian city have animal mascot. ତାହେଲେ ଭାରତର ପ୍ରଥମ ସହର ଯିଏକି ଗୋଟେ ଆନିମଲ୍ର ମାସ୍କଟ୍ ପ୍ରସ୍ତୁତ କରିଛି ନା ଗୁଆହାଟୀ। ମନେ ରଖନ୍ତୁ, ଗୁଆହାଟୀ ଭାରତର ପ୍ରଥମ ସହର ଯିଏକି ଡଲଫିନ୍ର ସେ ଯେଉଁ ଆନିମଲ୍ଟା କରିଛି, ଡଲଫିନ୍ର। ଗୁଆହାଟୀ ସହର ମାସ୍କଟ୍ ହେଲା ଡଲଫିନ୍, ଯେଉଁଟାକି ପ୍ରଥମ ସହର ଗୋଟେ ମାସ୍କଟ୍ ବନେଇଛି ସହର। ସେହିପରି ଡଲଫିନ୍ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି ନା ପାଟନା, ବିହାର ପାଟନାଠାରେ ଡଲଫିନ୍ ରିସର୍ଚ୍ଚ ସେଣ୍ଟର ଅଛି। ଏଇଟା ମନେ ରଖିଥାନ୍ତୁ। When national bird of India adopted by constitution? ତାହେଲେ ସମ୍ବିଧାନ ଦ୍ୱାରା କେବେ ଭାରତର ଜାତୀୟ ପକ୍ଷୀକୁ ସ୍ୱୀକୃତି ଦିଆଯାଇଥିଲା ନା 1 ଫେବୃଆରୀ 1963 ମସିହା। 1 ଫେବୃଆରୀ 1963 ମସିହାରେ ଭାରତ ଜାତୀୟ ପକ୍ଷୀ ରୂପେ ମୟୂରକୁ ଘୋଷଣା କରାଯାଇଥିଲା। ମାତ୍ର ଏକ୍ଜାମରେ ଆସୁଛି, ମୟୂରର ବୈଜ୍ଞାନିକ ନାମ କ'ଣ? ପଭା କ୍ରିଷ୍ଟାଟସ୍। ମନେ ରଖନ୍ତୁ, ଏକ୍ଜାମରେ ହିଁ ଏଇଟା ପଚାରୁଛି, ଭାରତର ଜାତୀୟ ପକ୍ଷୀର ବୈଜ୍ଞାନିକ ନାମ କ'ଣ ନା ପଭା କ୍ରିଷ୍ଟାଟସ୍। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି What is national flower of India? ତାହେଲେ ଭାରତର ଜାତୀୟ ଫୁଲ କିଏ ନା ଲୋଟସ୍। ସମସ୍ତେ ଜାଣିଛନ୍ତି, ଯେଉଁ ପଦ୍ମ ଫୁଲ ହେଲା ଭାରତର ଜାତୀୟ ଫୁଲ। ତାହେଲେ ଏହାର ସାଇଣ୍ଟିଫିକ୍ ନେମ୍ ମନେ ରଖନ୍ତୁ, ବୈଜ୍ଞାନିକ ନାମ ନେଲୁମ୍ବୋ ନୁସିଫେରା, ନେଲୁମ୍ବୋ ନୁସିଫେରା। ଏଇଟା ମଧ୍ୟ ଏକ୍ଜାମରେ ପଚାରୁଛି। ସେହିପରି ଭାରତ ନ୍ୟାସନାଲ୍ ଫ୍ରୁଟ୍ ଯେଉଁଟାକି ମ୍ୟାଙ୍ଗୋ, ସମସ୍ତେ ଜାଣିଛନ୍ତି, ଆମ୍ବ ଭାରତର ଜାତୀୟ ଫଳ। ତାହେଲେ ଆମ୍ବର ବି ସାଇଣ୍ଟିଫିକ୍ ନେମ୍ ପଚାରୁଛି, ମାଗ୍ନିଫେରା ଇଣ୍ଡିକା। ମନେ ରଖନ୍ତୁ, ମାଗ୍ନିଫେରା ଇଣ୍ଡିକା ହେଲା ଆମ୍ବର ବୈଜ୍ଞାନିକ ନାମ, ଯେଉଁଟା ଏକ୍ଜାମରେ ପଚାରୁଛି। ତାପରେ ନ୍ୟାସନାଲ୍ ଟ୍ରି, ଭାରତର ଜାତୀୟ ଗଛ କିଏ ନା ଇଣ୍ଡିଆନ୍ ବାନିୟନ, ଯେଉଁ ବର ଗଛଟା ଭାରତର ଜାତୀୟ ଗଛ। ତାହେଲେ ଏହାର ମଧ୍ୟ ବୈଜ୍ଞାନିକ ନାମ ପଚାରୁଛି, ଫିସ୍କସ୍ ବେଙ୍ଗାଲେନ୍ସିସ୍, ଫିସ୍କସ୍ ବେଙ୍ଗାଲେନ୍ସିସ୍ ବରଗଛର ବୈଜ୍ଞାନିକ ନାମ। What is the national sentence of India? ତାହେଲେ ଭାରତର ଜାତୀୟ ଶବ୍ଦର ନାମ କ'ଣ ନା ସତ୍ୟମେବ ଜୟତେ। ଭାରତର ଜାତୀୟ ବାକ୍ୟର ନାମ ହେଲା ସତ୍ୟମେବ ଜୟତେ, ଯେଉଁଟାକି ମୁଣ୍ଡକ ଉପନିଷଦରୁ ଆସିଛି। ଏଇଟା ଏକ୍ଜାମରେ ପଚାରିଛି, ସତ୍ୟମେବ ଜୟତେ ଶବ୍ଦଟି କେଉଁଥିରୁ ଆସିଛି ନା ମୁଣ୍ଡକ ଉପନିଷଦରୁ ଆସିଛି। ମନେ ରଖିବେ, ଏକ୍ଜାମ ପାଇଁ important. What is national foreign policy of India? ତାହେଲେ ଭାରତର ଜାତୀୟ ବୈଦେଶିକ ନୀତି କ'ଣ ନା ନନ୍ ଆଲାଇଜମେଣ୍ଟ। ନନ୍ ଆଲାଇଜମେଣ୍ଟ ମାନେ ଅହିଂସା। ଭାରତର ଜାତୀୟ ବୈଦେଶିକ ନୀତି ହେଲା ଅହିଂସା, ମନେ ରଖିବେ। What is national information letter of India? ତାହେଲେ ଭାରତର ଜାତୀୟ ଇନଫର୍ମେସନ୍ ଲେଟର ବା ଜାତୀୟ ପେପର କ'ଣ, ଯେଉଁ ଅଫିସିଆଲି କାମ ହେଉଛି ବା ଚିଠି ଲେଖା ହେଉଛି ନା ହ୍ୱାଇଟ୍ ପେପର। ହ୍ୱାଇଟ୍ ପେପରକୁ ଭାରତର ଜାତୀୟ ଅଫିସିଆଲ ପେପର ଡିକ୍ଲେୟାର କରାଯାଇଛି। ତେଣୁ ଅଫିସିଆଲି କାମରେ ସବୁ ଦେଖିବେ, ହ୍ୱାଇଟ୍ ପେପର ହିଁ ୟୁଜ୍ ହୋଇଥାଏ। What is the national festival of India? ତାହେଲେ ଭାରତର ଜାତୀୟ ପର୍ବ ଗୁଡ଼ିକ କ'ଣ ଅଟନ୍ତି ନା ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେନ୍ସ ଡେ, ଗାନ୍ଧୀ ଜୟନ୍ତୀ। ତାହେଲେ ଏଇ ତିନୋଟି ହେଲା ଭାରତର ନ୍ୟାସନାଲ୍ ଫେଷ୍ଟିଭାଲ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.